ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ସଶଙ୍ଖଚକ୍ରं ସକିରୀଟକୁଣ୍ଡଲಂ ସପୀତବସ୍ତ୍ରं ସରସୀରୁହେକ୍ଷଣं ସହାରବକ୍ଷ ସ୍ଥଲକୌସ୍ତୁଭଶ୍ରିୟं ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ, ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ଓಂ ଶ୍ରୀ ବିଷ୍ଣବେ ନମଃ। ଋଷିବାଣୀର ଗାଥା ପଙ୍କିଳ ମନୁଷ୍ୟର ମନ ଏବଂ ହୃଦୟକୁ ଧୌତ କରିବାରେ ସାହାଯ୍ୟ କରିବାର ଯେଉଁ ମାନସିକତା, ତାକୁ ବହନ କରି ଏହି ପାବନୀ ଗାଥା ଧାରାବାହିକ ଭାବରେ ଆମେ ଉପସ୍ଥାପନ କରୁଅଛୁ। ଯେଉଁମାନେ ଶ୍ରବଣେଚ୍ଛୁ, ଯେଉଁମାନେ ଏହି ପବିତ୍ର କଥା ସାହିତ୍ୟ ଶ୍ରବଣ କରନ୍ତି, ସେମାନଙ୍କର ଚୈତିକ ପରିବର୍ତ୍ତନ, ସେମାନଙ୍କର ଆଧ୍ୟାତ୍ମିକ ଶକ୍ତିର ବିକାଶ, ଚୈତିକ ଶକ୍ତିର ବିକାଶ, ପାରମାର୍ଥିକ ଶକ୍ତିର ବିକାଶ ଘଟେ ଏବଂ ନିଜକୁ ଜଣେ ମହାପୁରୁଷ ରୂପରେ ସମାଜରେ ନିଜକୁ ଠିଆ କରେଇବାରେ ସେମାନେ ସମର୍ଥ ହୁଅନ୍ତି। ତେଣୁ ଆଜିର ସମାଜରେ ଧର୍ମ ଭାବନାହୀନ ବ୍ୟକ୍ତିତ୍ୱ ଥିବା ଯୋଗୁଁ ସାମାଜିକ ବିପ୍ଳବ ଚାରିଆଡ଼େ ଦେଖାଗଲାଣି। ତେଣୁ କ'ଣ କହୁଛନ୍ତି ଶାସ୍ତ୍ର? ସେଇ ମାର୍ଗ ହିଁ ଉତ୍ତମ ମାର୍ଗ, ଯେଉଁ ମାର୍ଗରେ ଗଲେ ଆମର ଗୋଡ଼ରେ କଣ୍ଟାଟିଏ ବାଜିବ ନାହିଁ। ତାହା ହେଲା ଐଶ୍ୱର୍ଯ୍ୟଞ୍ଚ ମଦଶ୍ଚୈବ କାମଶ୍ଚୈବ ମହୀତଲେ ତ୍ରୟଙ୍ଗେତେ ବିବେକସ୍ୟ ଚେତୋ ଘ୍ନନ୍ତି କିମଦ୍ଭୁତମ୍। କ'ଣ କହୁଛନ୍ତି ଶାସ୍ତ୍ର? ସମ୍ବିଧାନ କ'ଣ କହୁଛନ୍ତି? ସବୁର ସମ୍ବିଧାନ ଅଛି। ସମାଜ କଲ୍ୟାଣ କରିବା ପାଇଁ, ସାମାଜିକ ଜୀବନରେ ବ୍ୟକ୍ତିର ଜୀବନକୁ ଶୃଙ୍ଖଳିତ କରିବା ପାଇଁ ସମ୍ବିଧାନ ଅଛି, ଯାହାକି ଡକ୍ଟର ଆମ୍ବେଦକର କରିଛନ୍ତି। କୋର୍ଟ କଚେରୀରେ ଯାହାର ବ୍ୟବହାର ହେଉଛି, ଥାନାରେ ଯାହାର ବ୍ୟବହାର ହେଉଛି, କଥା କଥାକେ ଆଇନ ବହି ଯେଉଁମାନେ ଦେଖି ଆଇନ କଥା କହୁଛନ୍ତି, ଏହା ଅଛି ଆଇନରେ। ତାହାର ହଜାର ହଜାର ବର୍ଷ ପୂର୍ବରୁ ଋଷିମାନେ ସଂହିତା କରିଛନ୍ତି, ଧର୍ମଶାସ୍ତ୍ର କରିଛନ୍ତି। ସେ ହେଲା ଆମର ସମ୍ବିଧାନ। ଆମେ ଯେତେବେଳେ କୋର୍ଟକୁ ଯାଉ, ସେତେବେଳେ ଗୀତା ପୁସ୍ତକ ଧରି ଆମେ ସତ୍ୟ ପାଠ କରୁ। ଯାହା କହିବି ସତ କହିବି, ସେ ତ ଧର୍ମ। ଏ ହେଲା ପ୍ରଧାନ ଧର୍ମ। ଏବଂ ନ୍ୟାୟମୂର୍ତ୍ତି ଯେ ବସିଛନ୍ତି ଧର୍ମଦଣ୍ଡ ଧାରଣ କରି, ସେ ହେଉଛନ୍ତି ଧର୍ମାବତାର। ତେଣୁ ପ୍ରତ୍ୟେକ ସ୍ଥଳରେ, ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ ସବୁଠି ହିଁ ଧର୍ମ ଦଣ୍ଡାୟମାନ ଅଛି। ଯେ ତାଙ୍କୁ ନ ମାନି ଲଙ୍ଘନ କରିଯାଏ, ବିପଦରେ ପଡ଼ିଯାଏ। ଏହା ହେଲା ଏକ ସ୍ୱାଭାବିକ ଘଟଣା। ତେଣୁ ଶାସ୍ତ୍ର ହେଲେ ସମ୍ବିଧାନ। ମନୁଷ୍ୟକୁ ସତ ମାର୍ଗ ଦେଖେଇବାରେ ଶାସ୍ତ୍ର ହିଁ ସମର୍ଥ। ଶାସ୍ତ୍ରପୂତಂ ବଦେଦ ବାକ୍ୟମ ମନଃ ପୂତಂ ସମାଚରେତ। ଶାସ୍ତ୍ର ଯାହା କହୁଛନ୍ତି ତାଙ୍କୁ ମନନ କରିବ ଏବଂ ମନ ଯାହା ସ୍ୱୀକୃତି ଦେଉଛି ତାକୁ ହିଁ କାର୍ଯ୍ୟରେ ପରିଣତ କରିବ। ଆମେ କହିଥିଲୁ ମନର ଦୁଇଟି ଅବସ୍ଥା, ଗୋଟିଏ ସଂକଳ୍ପ ଅବସ୍ଥା ଆଉ ଗୋଟିଏ ବିକଳ୍ପ ଅବସ୍ଥା। ମନରେ ଯେଉଁ କଥାର ଚିନ୍ତନ ହେବ ତାକୁ ପ୍ରଥମେ ଶାସ୍ତ୍ରକୁ ପଚରାଯିବ, ଏହା ଠିକ ତ, ତେବେ ତୁମେ ସେଇ କାର୍ଯ୍ୟ କର। କଣ ଶାସ୍ତ୍ର କହିଲେ? ଏଇ ତିନୋଟି କଥା ଧର୍ମକୁ ନାଶ କରିଦିଅନ୍ତି, ଧର୍ମକୁ ବିନାଶ କରିଦିଅନ୍ତି, ଧର୍ମକୁ ଦୁର୍ବଳ କରିଦିଅନ୍ତି। କୋଉ ତିନୋଟି କଥା? ନା ଐଶ୍ୱର୍ଯ୍ୟଞ୍ଚ ମଦଶ୍ଚୈବ। ଯେ ଯେତେ ଐଶ୍ୱର୍ଯ୍ୟ ଇଚ୍ଛା କରେ ସେ ସେତେ ବିଧର୍ମୀ ହୁଏ। କାରଣ ଐଶ୍ୱର୍ଯ୍ୟ ରୋଗ, ଶୋକ, ଅହଙ୍କାର ୟାକୁ ସବୁ ଡାକି ଆଣେ। ଅତୀତରେ ଯେତେ ଐଶ୍ୱର୍ଯ୍ୟରେ ବଢ଼ିଥିଲେ ସେମାନଙ୍କର ଇତିହାସ କଳଙ୍କିତ। ଯେଉଁମାନେ ଇତିହାସ ପଢ଼ିଛନ୍ତି ସେମାନେ ଜାଣିଛନ୍ତି। ଐଶ୍ୱର୍ଯ୍ୟ ପତନ ଆଡ଼କୁ ମନୁଷ୍ୟକୁ ଟାଣି ନିଏ। ତେବେ ବିପୁଳ ଐଶ୍ୱର୍ଯ୍ୟରେ ଥିବା ଲୋକ ତଳ ସ୍ତରରେ ଥିବା ଲୋକଙ୍କର କଥାକୁ ବୁଝିପାରେ ନାହିଁ। ଐଶ୍ୱର୍ଯ୍ୟ ହେଉଛି ପତନର ଗୋଟିଏ ଦ୍ୱାର। ଶାସ୍ତ୍ର କହିଲେ ଐଶ୍ୱର୍ଯ୍ୟଞ୍ଚ ମଦଶ୍ଚୈବ, ମଦ ଅହଙ୍କାର, ଗର୍ବ। ଗର୍ବର ଅନେକ ନଜିର ପୁରାଣ ଇତିହାସରେ ଅଛି। ଅହଙ୍କାରୀ ବ୍ୟକ୍ତିର ପତନ ଶାସ୍ତ୍ରରେ ଉଲ୍ଲେଖ ଅଛି, ଇତିହାସରେ ଉଲ୍ଲେଖ ଅଛି। ବର୍ତ୍ତମାନ ଯୁଗରେ ମଧ୍ୟ ଅହଙ୍କାରୀ ଲୋକର ପତନ ଆମେ ଦେଖୁଅଛେ। ଲୋକ କଥା କଥାକେ କୁହନ୍ତି ସେ ବଡ଼ ଅହଙ୍କାରୀ, ବଡ଼ ଗର୍ବୀ, ଏବଂ ସେ ଲୋକ କେବେ ହେଲେ ସତ ମାର୍ଗରେ ଯାଇପାରିବ ନାହିଁ। ଆଉ ଗୋଟିଏ କହିଲେ କାମଶ୍ଚୈବ ମହୀତଳେ ଐଶ୍ୱର୍ଯ୍ୟଞ୍ଚ ମଦଶ୍ଚୈବ କାମଶ୍ଚୈବ ମହୀତଳେ ତ୍ରୟଙ୍ଗେତେ ବିବେକସ୍ୟ ଚେତୋ ଘ୍ରନ୍ତି କିମଦଭୂତଂ। ଏମାନେ ଚେତନାକୁ ଘ୍ରନ୍ତି, ଚେତନାକୁ ବିନାଶ କରନ୍ତି, ଚେତନାକୁ ମାରି ଦିଅନ୍ତି। ସତଚେତନା ସୃଷ୍ଟି ହୁଏ ନାହିଁ। ପୁନରାୟ କହିଲେ ସର୍ବେଷାଞ୍ଚ ସୁହୃତ୍ ନିତ୍ୟಂ, ସର୍ବେଷାଞ୍ଚ ସୁହୃତ୍ ନିତ୍ୟಂ, ସର୍ବେଷାଞ୍ଚ ହିତେ ରତଃ, ସର୍ବେଷାଞ୍ଚ ହିତେ ରତଃ। ଯିଏ ସମସ୍ତଙ୍କର ହିତ କାମନା କରେ ଏବଂ କର୍ମରେ ମଧ୍ୟ ଯାଇ ଅନ୍ୟଙ୍କର ହିତ କରିଦିଏ। କେବଳ ସର୍ବେ ଭବନ୍ତୁ ସୁଖିନଃ କହିଲେ ହେବ ନାହିଁ, ସମସ୍ତଙ୍କୁ ସୁଖୀ କରେଇବା ପାଇଁ ପ୍ରୟାସ କରି କର୍ମରେ ହିଁ ତୁମେ ଦେଖେଇଦବ, ତାକୁ କୁହାଯାଏ ପ୍ରକୃତ ସର୍ବେ ସନ୍ତୁ ନିରାମୟା। ଏଇ ମହାବାକ୍ୟକୁ କର୍ମରେ ପ୍ରତିଫଳନ କର। ଆଜିର ପାବନୀ କଥା ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷି।